ବିଜେଡି ଛାଡ଼ିବେ ପାଞ୍ଚ ବଳୁଆ ନେତା। ଚିନ୍ତାରେ ନବୀନ, ପାଣ୍ଡିଆନ ଓ ବବି। ଧୀରେ ଧୀରେ ଛିଡୁଛି ବିଜେଡିର ଗଡ଼। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। କେଉଁ ମୁହୂର୍ତ୍ତରେ ଘୋଷଣା ହୋଇପାରେ ତାରିଖ। ନିର୍ବାଚନକୁ ଆଖି ଆଗରେ ରଖି ଗୋଟି ଚାଳନା କଲେଣି ସବୁ ଦଳ। ରାଜ୍ୟରେ ବିଜେପି, ବିଜେଡି ସହ କଂଗ୍ରେସ ମଧ୍ୟ ଆରମ୍ଭ କରିଦେଲାଣି ପ୍ରସ୍ତୁତି। ଏହାରି ଭିତରେ ପ୍ରତିଦିନ ଦଳ ଛାଡୁଛନ୍ତି ଅନେକ ନେତା, ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି, ଯାହାର ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଏବେ ଆଉ ଗୋଟିଏ କଥା ନେଇ ଚାରିଆଡେ ଚର୍ଚ୍ଚା। କୁଆଡେ 5 ଜଣ ମନ୍ତ୍ରୀ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ଯେତିକି ପାଖଉଛି, ତାତି ସେତିକି ବଢୁଛି। ଏହି ତାତିକୁ ଆହୁରି ସରଗରମ କରୁଛି ଦଳଡିଆଁ ପର୍ବ। ପ୍ରତିଦିନ ଶାସକ ଦଳର ଅନେକ ବିଧାୟକ ଦଳ ଛାଡୁଛନ୍ତି, ବିଜେପି କିମ୍ବା କଂଗ୍ରେସରେ ଯୋଗ ଦେଉଛନ୍ତି। ତେବେ ବିଜେଡି ବିଧାୟକଙ୍କୁ ବେଶୀ ଆକୃଷ୍ଟ କରୁଛି ବିଜେପି। ସେମାନେ ବିଜେଡି ଦଳରୁ ଇସ୍ତଫା ଦେଇ ତୁରନ୍ତ ବିଜେପି ଦଳରେ ହେଉଛନ୍ତି ସାମିଲ, ଯାହା ଗତ କିଛି ଦିନ ଧରି ଦେଖିବାକୁ ମିଳିଛି। ଏହାରି ଭିତରେ ଖାଲି ବିଧାୟକ ନୁହେଁ, କିଛି ମନ୍ତ୍ରୀ ମଧ୍ୟ ଏହି ରେସ୍ରେ ଅଛନ୍ତି। ସେମାନେ ଦଳ ଛାଡ଼ି ପାରନ୍ତି ବୋଲି ଚର୍ଚ୍ଚା। ଚର୍ଚ୍ଚା ଅନୁସାରେ ବିଜେଡି ପଶ୍ଚିମ ଓ ଦକ୍ଷିଣରେ ଦୁର୍ବଳ ହୋଇପଡ଼ିଛି, ଯାହାର ଫାଇଦା ଉଠାଇବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। କାରଣ ଦଳ ଏବେ ରାଜ୍ୟରେ ରହିଛି ମୁଖ୍ୟ ବିରୋଧୀ ଦଳ। ଦିନକୁ ଦିନ ଶକ୍ତି ମଧ୍ୟ ବଢୁଛି, ଯାହା ଶାସକ ଦଳ ବିଜେଡିକୁ ଅଡୁଆରେ ପକାଇଛି। ଚର୍ଚ୍ଚା ହେଉଛି ଯେ ଦକ୍ଷିଣରୁ 2 ଜଣ ମନ୍ତ୍ରୀ ଦଳ ଛାଡ଼ି ପାରନ୍ତି। ସେହିପରି ପଶ୍ଚିମରୁ ମଧ୍ୟ 3 ମନ୍ତ୍ରୀ ବିଜେଡିକୁ କହିପାରନ୍ତି ଗୁଡ୍ ବାଏ। ଖୁବ୍ ଶୀଘ୍ର ସେ ପଦ୍ମରେ ବୁଡ଼ ପକାଇବେ ବୋଲି ଆଲୋଚନା ହେଉଛି। ଯଦି ଚର୍ଚ୍ଚା ସତ ହୁଏ, ତେବେ ବିଜେଡିକୁ ଲାଗିବ ବଡ଼ ଝଟକା। କାରଣ ଏତେ ସଂଖ୍ୟକ ମନ୍ତ୍ରୀ ଦଳ ଛାଡ଼ିବା ପ୍ରଥମ କଥା ହେବ। ସେମାନେ କେଉଁ କାରଣରୁ ଦଳ ଛାଡ଼ିବେ, ତାହା ପରେ ନିଶ୍ଚୟ ଭାବେ କହିବେ, ଯାହା ବିଜେଡିର ଭୋଟ ବ୍ୟାଙ୍କ ବିଗାଡ଼ିବାରେ ସକ୍ଷମ ହେବ। ଏମିତି ବିଜୁ ଜନତା ଦଳରୁ ଯେ ନେତା ମୁହଁ ଫେରାଉଛନ୍ତି, ଏମିତି କିଛି ବାର୍ତ୍ତା ପାଇବେ ରାଜ୍ୟବାସୀ। ଆହୁରି ମଧ୍ୟ ବିଜେଡିରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଉଥିବା ଚିତ୍ର ଏବେ ସ୍ପଷ୍ଟ ହେବ। ସେପଟେ ଫାଇଦାରେ ରହିବ ବିଜେପି, କାରଣ ଦଳକୁ 5 ବଡ଼ ନେତା ମିଳିଯିବେ, ଯେଉଁମାନଙ୍କୁ ମଧ୍ୟ ଟିକେଟ ଦେଇପାରେ ଦଳ। କ୍ୟାମ୍ପେନିଂ ପାଇଁ ବି କରିପାରେ ବ୍ୟବହାର। ଫଳରେ ବିଜେପିର ଶକ୍ତି ବୃଦ୍ଧି ହେବ। ଖାଲି ଏତିକି ନୁହେଁ, ଦକ୍ଷିଣ ଏବଂ ପଶ୍ଚିମରେ ଆହୁରି ସୁଦୃଢ଼ ହେବ ଭାରତୀୟ ଜନତା ପାର୍ଟି। ପୂର୍ବ ଅପେକ୍ଷା ଅଧିକ ଆସନ ଜିତିବାରେ ବି ସକ୍ଷମ ହେବ। ତେବେ ଦେଖିବାକୁ ବାକି ରହିଲା କେତେ ସତ ହେଉଛି ଏହି ଚର୍ଚ୍ଚା। କାରଣ ଏମିତି ଅନେକ ଚର୍ଚ୍ଚା ନିର୍ବାଚନ ଆଗରୁ ହୁଏ, ହେଲେ ବହୁ କମ୍ ଚର୍ଚ୍ଚା ବାସ୍ତବର ରୂପ ନିଏ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.